ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ତାଳମୁଣ୍ଡା ଗ୍ରାମର କେନାଲ ଛକ ପାଖ ଓ ତାଳମୁଣ୍ଡା ଉଚ୍ଚ ବିଦ୍ୟାଳୟ ନିକଟରେ ଦୀର୍ଘ ଦିନ ହେବ ଦେଶୀ ବିଦେଶୀ ମଦ ଦୋକାନ ଚାଲିଛି। ଅବକାରୀ ବିଭାଗର ଜାଣତରେ ଚାଲିଥିବା ଏହି ମଦ ଦୋକାନକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଦ ଦୋକାନକୁ ଭାଙ୍ଗିବା ସହ 3 ଜଣ ମାଫିଆଙ୍କୁ ଧରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗ୍ରାମରେ ମଦ ଦୋକାନ ବନ୍ଦ କରିବାକୁ ଶତାଧିକ ମହିଳାମାନେ ଅବକାରୀ ବିଭାଗର ଗାଡ଼ିକୁ ଅଟକାଇ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବିନିକା ପୁଲିସ, ସୋନପୁର ଉପଜିଲ୍ଲାପାଳ ଏବଂ ଅବକାରୀ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ମଦ ଦୋକାନଗୁଡ଼ିକ ସ୍କୁଲ ନିକଟରେ ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମଦୁଆମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ତେ ଚାହିଁଥିଲୁ ମଦ ବନ୍ଦ କରବାର ଲାଗି। ଆମେ ଷ୍ଟେପ୍ ବି ନେଇଥିଲୁ। ଆମେ କଲେକ୍ଟର ତକ ବି ଯାଇଥିଲୁ। ଯେତେ କଲେକ୍ଟର ତକ ଗଲା ପରେ ବି ଏମାନେ ମୁଁ 2-3 ଦିନର ଟାଇମ୍ ମାଗିଥିଲେ, ସେଟା ସତ୍ତ୍ୱେ ବି ଏମାନେ ମଦ ବିକୁଥିଲେ। ତାପରେ ଆମେ ଯେତେବେଳେ ସମସ୍ତେ ଗାଁରେ ମିଶିକରି ଆମେ ଜାଣିପାରିଲୁ ମଦ ବିକୁଛନ୍, ଆମେ ଆସିକରି ଇନୁ ଘେରୁ କଲୁ, ଆମେ ମଦ ବି ଜବତ କରିଥିଲୁ।
ଆଜ୍ଞା, ଆମେ ଗୋଟେ ଡିସିଜନ ନେଲୁ, ମା ମାନେ କି ଯେନ୍ଟା ବାହାରିକିରି 200 250ରୁ ଉର୍ଦ୍ଧ୍ୱ ହେବେ, ଗାଁକେ ଜମିକିରି ଗାଁର ରାଧାକୃଷ୍ଣ ମଣ୍ଡପ ସାମ୍ନାରେ ଗୋଟେ ମିଟିଂ ଚାଲିଲା। ସେ ମିଟିଂ ଉପରେ ଯେତ୍କି ବି ମଦ ବିକୁଥିଲେ, ଚାରି ଲୋକ କି ପାଞ୍ଚ ଲୋକ, ସେତ୍କିରୁ ସମକୁ ଡକା ହେଲା ଗାଁ ଭିତରକେ। ଆଉ ସମକୁ ପଚରା ହେଲା ଯେ ଆଜ୍ଞା, ମଦ ପାଣିଟା ଛାଡ଼ି ନଉ, ଭଲ ଧନ୍ଦା ନୁହେଁ ସେ, ଆଉ ଗାଁ ଆମେ ଶାନ୍ତିରେ ଯେମିତିକି ରହମା, ସବେ ଭାଇ ଦାଇ ହେଇକିରି ମିଶିକିରି ସେ ହିସାବରେ ଚାଲୁ ବୋଇଲୁ। ତାପରେ ସେ ଡିସିଜନରେ ଆଜ୍ଞା ସେମାନେ କିଛିଟା କିଛି ପରିବର୍ତ୍ତନ ହେଲା, ଗୋଟେ ଯୁଡ଼େ ଲୋକ ବନ୍ଦ ବି କରିଦେଲେ। ଆର୍ ଛକେ ଆମର ଦୁଇ ଲୋକ ଯେନ୍ଟାକି ସାମ୍ନାରେ ଆଜି ରେଟ୍ ହେଇକିରି ବର୍ତ୍ତମାନ ସବୁ ଲୋକ ସିଜ୍ କରିଛୁ ତାହାକେ, ସେ ଦୁଇ ଲୋକର ମଦ କେତେବେଲେ ବନ୍ଦ ନା ହେଲା।
ସକ୍ରିୟ ହେଲେ ଆପଣମାନଙ୍କୁ ଗ୍ରାମବାସୀକୁ ମାନେ ମୁଁ ମୋ ତରଫରୁ ଅନୁରୋଧ କରୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଖବର ଦେବେ, ନହେଲେ ସ୍ପେଶାଲି ମୋତେ ଖବର ଦେଲେ ମୁଁ ତାର ବ୍ୟବସ୍ଥା କରିବି।
ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଆଜି ମଦ ବିକୁଥିବା ସ୍ଥାନକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।